ଉଠିଲା ତୁମ୍ବି ତୋଫାନ। ବଦ୍ରିଙ୍କ ବାଣ ବିଜେଡିରେ ହେଲା ବଡ଼ ବିସ୍ଫୋରଣ। ପାଣ୍ଡିଆନ କିଏ, ସେ କାହିଁକି ଦଳ କଥା ବୁଝିବେ ଆଉ ଆମକୁ କିଏ ବାଧ୍ୟ କରିବାକୁ ସେ କିଏ ବୋଲି ବଦ୍ରି ନାରାୟଣ ପାତ୍ର ଉଠାଇଛନ୍ତି ପ୍ରଶ୍ନ। ବଦ୍ରି ନାରାୟଣ ପାତ୍ର କହିଛନ୍ତି, ପାଣ୍ଡିଆନଙ୍କ ନେତୃତ୍ୱରେ ଆମେ ଦଳକୁ ଆସିନଥିଲୁ, ତାଙ୍କ ପାଇଁ ଦଳର ବହୁତ କ୍ଷତି ହୋଇଛି। ମୋ ସଂଗଠନ କଥା ମୁଁ କହିପାରିବି, କେଉଁଠି ସଂଗଠନ କେମିତି ଚାଲିଛି ସେ କଥା ଦଳର ସଭାପତି ବୁଝିବେ। ହେଲେ କିଏ ନେତୃତ୍ୱ ନେବ ତାହା ସଭାପତି ଦେଖିବେ। ପାଣ୍ଡିଆନ ଦଳର ଦାୟିତ୍ୱ ନେବା କଥା ହିଁ ଉଠୁନାହିଁ। ଆହୁରି କହିଛନ୍ତି, ପାଣ୍ଡିଆନ ଦଳର ଦାୟିତ୍ୱ ନେଲେ ଆମେ ତାଙ୍କ ଅଧୀନରେ ରହିବୁ, ସେ କଥା ଭାବିବା ଠିକ୍ ନୁହେଁ। ଏକଥା ଉଠିଲେ ମୁଁ ପ୍ରଥମେ ଦଳରୁ ବାହାରିଯିବି, କାରଣ ନବୀନଙ୍କ ନେତୃତ୍ୱରେ ଆମେ ଅଛୁ। ଦଳରେ ପାଣ୍ଡିଆନଙ୍କ ଉପସ୍ଥିତି ମୁଁ ଅନୁଭବ କରୁନି। ଯଦି ପ୍ରଭାବ ରହୁଥିବ, ସେହି ଅନୁସାରେ ନିଶ୍ଚିନ୍ତ ଭାବେ ଦଳ ଭୋଗିବ। ସେ କଥା ସମସ୍ତେ ହୃଦୟଙ୍ଗମ କରିବା ଦରକାର। ତେବେ ବିଜେଡ଼ିରେ ପାଣ୍ଡିଆନଙ୍କ କିଛି କର୍ତ୍ତୃତ୍ୱ ନାହିଁ। ତାଙ୍କ କର୍ତ୍ତୃତ୍ୱ ଦେଖାଇ ଦଳକୁ ବଞ୍ଚାଇବାକୁ ଚେଷ୍ଟା କରାଗଲେ ତାହା ଫଳପ୍ରଦ ହେବନି। ବହୁତ ଲୋକ ବିରୋଧ କରିବେ, କିଏ କ୍ୱଚିତ ସମର୍ଥନ କରିବେ ମୁଁ ଜାଣିନି, କିନ୍ତୁ ନିର୍ବାଚନ ଫଳାଫଳ ଖରାପ ହେବ। ଏପରିକି ପଞ୍ଚାୟତ ନିର୍ବାଚନ ମଧ୍ୟ ପୁରା ବିଗିଡ଼ିଯିବ। କିଏ ତାଙ୍କ ନାଁ ଜପୁଛି ତାହା ତ ମୁଁ କହିପାରିବିନି, ହେଲେ ବିଜେଡ଼ି ପାଇଁ ପାଣ୍ଡିଆନ ଜଣେ ଅଭିଶପ୍ତ ମଣିଷ। ଯାହାର କିଛି ନାହିଁ, ଆଶ୍ରା ଖୋଜୁଥିବେ, ସେମାନେ ପାଣ୍ଡିଆନ ନାଁ ନେଉଥିବେ ବୋଲି କଟାକ୍ଷ କରିଛନ୍ତି ବଦ୍ରି ପାତ୍ର। କିନ୍ତୁ ପାଣ୍ଡିଆନଙ୍କର ବିଜେଡ଼ିରେ କୌଣସି କାରଣ ନାହିଁ ରହିବା ପାଇଁ। ଆଉ ସେ କାହିଁକି ରହିଛନ୍ତି ସେ କଥା ସିଏ ହିଁ ଜାଣନ୍ତି, କାରଣ ସେ ଜାଣିଛନ୍ତି ସେ ଯେଉଁ ଭଳିଆ ଲୋକ ତାଙ୍କୁ କୌଣସି ଦଳ ମଧ୍ୟ ଗ୍ରହଣ କରିବେନି। ତେବେ ବଦ୍ରିଙ୍କର ମୁହଁରୁ ଏଭଳି ଶବ୍ଦ ବାହାରିବା ପରେ ବିଜେଡ଼ିରେ ଏବେ ବଡ଼ ବିସ୍ଫୋରଣ ସୃଷ୍ଟି ହୋଇଛି, ଆଉ ଯାହାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। Bureau report, Biraja news.